ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଔପଦା ବନ୍ୟା ଅଞ୍ଚଳ ଅଧୀନରେ ଦେବଗିରି ପାହାଡ଼ ରହିଥିବା ବେଳେ ସେହି ଆଦିବାସୀ ଘେରା ଅଞ୍ଚଳ କିଆନାଳିଆ ଦିଗି ଗ୍ରାମ ରହିଥିବା ବେଳେ ସେହି ପାହାଡ଼ ବଣ ଜଙ୍ଗଲ ଘେରାରେ ରହିଛି ଏକର ଏକର ଚାଷ ଜମି। କିନ୍ତୁ ସେହି ଜଙ୍ଗଲରୁ ହାତୀ ଆସି ସେହି ଚାଷ ଜମିକୁ ମାଡ଼ି ଦଳି ଖାଇ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଔପଦା ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ କି ହାତୀ ଗୁଡ଼ିକୁ ଘୋଡ଼ାଇବା ପାଇଁ କିଛି ପଦକ୍ଷେପ ନ ନେଇ ଆହୁରି ଜନସାଧାରଣ ଲୋକେ ଯଦି କହିଲେ ବ୍ୟବହାର ଖରାପ କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ରାତିରେ ଚାଷୀମାନେ 9ଟାରୁ 10ଟା ପର୍ଯ୍ୟନ୍ତ ରହି ତାପରେ ଘରୁ ଆସିବା ବେଳେ ହାତୀପଲ ରାତି 1ରୁ 2ଟା ବେଳେ ଆସି ଚାଷ ଜମିକୁ ନଷ୍ଟ କରି ଭୋର ସମୟରେ ଚାଲି ଯାଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ବନ ବିଭାଗ ଦାୟିତ୍ୱରେ ଥିବା ଫରେଷ୍ଟର ମ୍ୟାଡାମ ସୁରମା ମଞ୍ଜୁରୀ ଦାସଙ୍କୁ ଫୋନ୍ ଯୋଗେ ମତାମତ କଲେ ସେ ବର୍ଷା ହୋଇଛି ବୋଲି କହି ଫୋନ୍ କାଟି ଦେଇଥିଲେ। ପରେ ଏସିଏଫ୍ ସାର୍ ଲକ୍ଷ୍ମଣ ପ୍ରଧାନଙ୍କୁ ଫୋନ୍ ଯୋଗେ ମତାମତ ନେବାରୁ ସେ କହିଲେ ତଦନ୍ତ କରି ଉଚିତ ପଦକ୍ଷେପ ନେବେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଏଇ ଜମି 2 ଏକର ଜମି ଚାଷ ହେଇଥିଲା, ହାତୀ ଆସିକି ଖାଇ ହେଉଛି। ସଞ୍ଜବେଳୁ ଆସିକି 9ଟା 10ଟା ପର୍ଯ୍ୟନ୍ତ ଜଗୁଛୁ, ଆଉ ତାପରେ ରାତି ଅଧରେ ଆସିକି ଖାଇବ, କିଏ ଜଗିବ ଆସିକି ବଣ ଜଙ୍ଗଲ ଭିତରେ, ଜଙ୍ଗଲ ପାଖରେ? ଆମେ 10 ଏଇ 15,000 ଖଣ୍ଡେ ଟଙ୍କା ଖର୍ଚ୍ଚ କରି ଋଣ କରିକି ଜମି ଚାଷ କରୁଛୁ, ତାକୁ ସୁଝିବୁ କେମିତି?
କେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁନାହିଁ?
ସରକାରୀ କି ଫରେଷ୍ଟର ଗାର୍ଡ଼ ତାଙ୍କୁ କହିଲା ବେଳକୁ ସେମାନେ କିଛି ବୁଝୁନାହାନ୍ତି, ଖାଲି କହୁଛନ୍ତି ହଁ ଯିବା, ହଁ ପଇସା ମିଳିବ, ଆଉ ଦେଖିଲା ବେଳକୁ କିଛି ଦେଉନାହାନ୍ତି କି ବାଣ ବି ସୁଦ୍ଧା ଗୋଟେ ଦେଉନାହାନ୍ତି।
ଆଉ କ'ଣ ଚାହୁଁଛୁ କ'ଣ?
ଆମେ କେମିତି ଚଳିମୁ କେମିତି? ସରକାର ତ କିଛି ବୁଝିଲାନି, ହାତୀ ତ ଖାଇଲା ଆସିକି। ଆମ ତ ଜମିବାଡ଼ି ନାହିଁ, ଯାହା ଏଇଠି ଜମି 2 ଏକର ଜମି, ଆଉ କେଣେ ନାହିଁ।
କ'ଣ ଚାହିଁବୁ?
ଆଉ ଚାହିଁବୁ କି ଆଉ କ୍ଷତିପୂରଣଟା ଦେନେ ସିନା ଆମେ ଚଳିମୁ, କେମିତି ଚଳିମୁ?
ନଦେଲେ?
ଆଉ ଲୋନ୍ କରିଛୁ ହେଉଛି 10-12 ହଜାର ଟଙ୍କା, 15,000 ଟଙ୍କା ଲୋନ୍ କରିକି ଏଇ ଗାଡ଼ିର ହଳ କରିକି ବିହନ ରୋଇକି ମଜୁରୀ ଦେଇକି ଆମେ ଚାଷ କରୁଛୁ, କେମିତି ତାକୁ ସୁଝିମୁ କେମିତି? ହାତୀ ତ ଆସିକି ଡେଲି ଖାଇଲେ।
ଆଉ କ'ଣ କରିବୁ?
ଆଉ ନଦେନେ ମୋ ଆତ୍ମହତ୍ୟା କରିମୁ ଏଇଠି ଜମି ଉପରେ।
କ'ଣ ହେଇଛି, ଏଇ ହାତୀ ଯେଉଁ ଫି ବର୍ଷ ଆସିକି ଖାଉଛନ୍ତି 2-3 ବର୍ଷ ହେଲା, ଫରେଷ୍ଟର କି କେହି ବୁଝୁନାହାନ୍ତି। ସେଇଟା କ'ଣ କରିବା ଆମେ? ସରକାର ତ ରେଟ୍ ବଢ଼େଇ ଦେଇଛନ୍ତି 200 250 ଟଙ୍କା। ଆମେ ଗରିବ ଲୋକ ଋଣ ଫୁଣ ଆଣିକି ଟିକେ କରୁଛେ, ଯାହା ହଉ ବାକି ମଜୁରୀ ଦେଇକି ଆମେ ଯେଉଁ ଏଇ ରହୁଛେ, ସେଇଟା ଯେଉଁ ହାତୀ ଏରକମ ଲୋକସାନ କରୁଛନ୍ତି, କେଉଁଠୁ ଆଣିବା ଏଟା? ଆଉ ଦ୍ୱିତୀୟ ଥର ଥରେ ଦୁଇଥର କି ତିନି ଥର କଲେ ଆମେ କେଉଁଠୁ ଆଣିବା ଏଟା? ଗରିବ ଲୋକ ଯାଉ ସୁଦିଆ ମୁଦିଆ ଆମେ ଆଣୁଛେ କି ଗ୍ରୁପ୍ର ରହିଛେ ଆମେ ଆଣୁଛେ, କେତେ ଟଙ୍କା ଆମେ ସୁଝିବା, କେତେ ଆଣିବା? ଛୁଆ ପିଲା ଆଜିକାଲି ତ କେହି ସରକାର କହୁନାହାନ୍ତି ଛୁଆ ମୂର୍ଖ ରଖ ବୋଲି। ଛୁଆ ବି ଆମେ ପାଠ ସାଠ ଯାହା ଦୁଇ ଅକ୍ଷର ପଢ଼ଉଛେ କି ବିଲବାଡ଼ି ଯାହା କରୁଛେ ଆମେ କରୁଛେ, ଏଇ ଯେଉଁ ଲୋକସାନ ବାରମ୍ବାର କରୁଛନ୍ତି ସେଗୁଡ଼ା କ'ଣ ବାରମ୍ବାର ଆମେ କେଉଁଠୁ ଆଣିବା ବୁଝିବା? ଏଇ ଫରେଷ୍ଟର ତ କିଛି ବୁଝୁନାହାନ୍ତି।
ଚାହୁଁଛ ସରକାରଙ୍କୁ କ'ଣ ଅନୁରୋଧ କରିବ?
ସରକାର ଯାହା କରିବେ, ଆମର ଯେଉଁ କ୍ଷତିପୂରଣ କଥା ଯାହା ବୁଝିବେ ସରକାର। ଫରେଷ୍ଟର ତ ଛାଡ଼ିଛନ୍ତି, ଫରେଷ୍ଟର ଯାଉଛନ୍ତି ଦାଣ୍ଡର ଖାଲି ଦେଖି ଦେଖାକି ପଳାଉଛନ୍ତି, ବିଲବାଡ଼ିକି ପଶିନେ ସିନା। ଏଇ 3-4 ଥର କାଲି ଏଇ ମୁଁ 9 ଜଣ ଯେଉଁ ମୂଲିଆ କରିଦେନି ଋଣ ଆଣିକି ଇଏ ଯେଉଁ ଗ୍ରୁପ୍ର ରହିଛି, ସେ ଟଙ୍କା ସୁଝିବି ନା ମୁଁ? 9 ଜଣଙ୍କର 300 250 ଟଙ୍କା ମଜୁରୀ ମୁଁ କେଉଁଠୁ ଦେମି ସେଟା? ଛୁଆ ଏଣେ ପଢ଼ିବେ, ଏଠି ମୁଁ ଟଙ୍କା ଖର୍ଚ୍ଚ କରିମି, ଏ ବାରମ୍ବାର ହାତୀ ଯେଉଁ ଆସିକି ମାଡ଼ିବେ ସେଇଟା କେଉଁଠୁ ମୁଁ ଆଣିବି? କେତେ ଟଙ୍କା ମୋତେ ଗ୍ରୁପ୍ର ଦେବେ? ନ ସୁଝିନେ ଗ୍ରୁପ୍ ବାଲା ଦେବେ କି? ଆପଣ ସେଗୁଡ଼ା ବୁଝୁନାହାନ୍ତି।
ମୋ ନାଁ କରୁଣାକର ସାହୁ, ମୋ ଘର ଆଜ୍ଞା ଦିଗିମରା ମୌଜାରେ। ମୁଁ ଏପଟରେ ଚାଷ ଜମି 1.5 ଏକର କରିଛି, ଆଉ ଗଭର୍ଣ୍ଣମେଣ୍ଟରୁ 15,000 ଟଙ୍କା ଲୋନ୍ କରିକି ଚାଷ କ୍ଷେତରେ ଲଗେଇଥିଲି। ଆଉ ହାତୀ ଆସିକି ଆଗ 2 ଦିନ ଧରି ଖାଇକି ଯାଇଥିଲେ, କ୍ଷେତ ନଷ୍ଟ କରିଥିଲେ। ପୁଣି ଏବେ କାଲି ଆସିକି 1.5 ଏକର ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛନ୍ତି। ଆଉ ବନ ବିଭାଗ ଜଣାଇଲା ପରେ ସେମାନେ କହୁଛନ୍ତି ତୁମେ ଯାହା ଘୋଡ଼ାଇ ପାରୁଛ ଘୋଡ଼ାଅ, ଆମେ କୌଣସି କାଗଜପତ୍ର ବିଷୟରେ ଯାହା କେବଳ କାଗଜପତ୍ର ଆଣିକି ତୁମେ ଆମ କତିରେ ଦାଖଲ କର, ଆମେ ଆଉ କିଛି ବୁଝିପାରିବୁ ନାହିଁ। ଦ୍ୱିତୀୟତଃ ଗତ ବର୍ଷ ଏମିତି କ୍ଷତି ହୋଇଥିଲା 1 ଏକର ପାଖାପାଖି, ଆମେ କାଗଜପତ୍ର ଦେଇଥିଲୁ, ତାର କୌଣସି କ୍ଷତିପୂରଣ ଆମେ ଗଭର୍ଣ୍ଣମେଣ୍ଟରୁ ପାଇପାରିଲୁ ନାହିଁ।
ରାତି କେତେଟା ବେଳେ ଆସୁଛନ୍ତି?
ରାତି ସେଇ 8ଟା 9ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ତାପରେ ଆମେ ଘରକୁ ପଳେଇ ଆସୁଛୁ। ତାପରେ ହାତୀ ଆସୁନି। କାଲି ତ ମିନିମମ୍ 15ରୁ 16ଟା ହାତୀ କିଛି ପାଖାପାଖି ଲୋକ ଦେଖିଛନ୍ତି, ସେମାନେ ବି ଯାହା ଜଣାଉଛନ୍ତି ସେ ସମ୍ପୂର୍ଣ୍ଣ କ୍ଷତି ହେଇଛି।
ସରକାରଙ୍କୁ କ'ଣ ଅନୁରୋଧ?
ସରକାର ଆମେ ଏତିକି ଅନୁରୋଧ କରୁଛୁ ଆମର କ୍ଷତିପୂରଣ ମିଳୁ, ଆଉ ଦ୍ୱିତୀୟବାର ଯେମିତି ହାତୀ କ୍ଷେତ ଜମିକୁ ନଷ୍ଟ ନ କରନ୍ତୁ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆମର ବନ ସଂରକ୍ଷଣ ବିଭାଗ ରହିଛି ସେମାନେ ହାତୀକୁ ଚାଷ କ୍ଷେତକୁ ନଷ୍ଟ ନ କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ।
କ'ଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ?
ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାସ୍ ପାଇପ୍ ଆଣିଛି। ହରିପ୍ଲାସ୍ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.